କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଗବାନଙ୍କ ଏହି ପବିତ୍ର ନାମ ନେଇ ପଦଯାତ୍ରା କରି କୋଦଳାରେ ପହଞ୍ଚିଲେ ISKCON International Society for Krishna ଚେତନାର ସ୍ୱାମୀଜୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ସମେତ ଅନେକ ଭକ୍ତ। ସାରା ବିଶ୍ୱରେ ହରେ କୃଷ୍ଣ ନାମ ହରେ ନାମ ସଂକୀର୍ତ୍ତନକୁ ସମ୍ପ୍ରସାରଣ କରିବା ପାଇଁ ବିଶେଷ ଉଦ୍ୟମ ଜାରି ରଖିଥିବା ଭକ୍ତ ଧାର୍ମିକ ଅନୁଷ୍ଠାନର ଭକ୍ତମାନେ ପହଞ୍ଚିବା ପରେ କୋଦଳାରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଭବ୍ୟ ସ୍ୱାଗତ ଜଣାଇଥିଲେ। ଉକ୍ତ ଧାର୍ମିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଜପିବା ସହିତ ଗୀତା ଭାଗବତର ମହତ୍ତ୍ୱ ନେଇ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ରଖିବାକୁ କହିଥିଲେ।
ତ ଏ ଯାତ୍ରା ବୃନ୍ଦାବନ, ମଥୁରା, ନଦିଆ, ନବଦ୍ୱୀପ, ମାୟାପୁର ଧାମରୁ ପାଦରେ ଚାଲି ଚାଲି ଆସିଅଛି। ଆପଣମାନେ ଯେଉଁ ରଥ ଦେଖୁଛନ୍ତି, ଏ ISKCON, International Society for Krishna Consciousness, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଏ ଇସ୍କନ ଉତ୍କଳ ବଙ୍ଗ ପଦଯାତ୍ରା। ଆପଣମାନେ ଯେଉଁ ଦେଖୁଛନ୍ତି, ରଥ ସାମ୍ନାରେ ସ୍ୱାମୀଜୀ ବସିଛନ୍ତି, ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦ ସ୍ୱାମୀଜୀ ଏ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ। ତ ତାଙ୍କରି ଦ୍ୱାରା ସାରା ବିଶ୍ୱରେ ହରେ କୃଷ୍ଣ ମହାମନ୍ତ୍ର ନାମ ପ୍ରଚାର ହେଉଛି, ଗୀତା ଭାଗବତକୁ ପ୍ରଚାର କରୁଛନ୍ତି। ତାପରେ ତାଙ୍କରି ଶିଷ୍ୟ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜଙ୍କ ଅଧୀନରେ ପଦଯାତ୍ରା ଚାଲିଛି। ଆଉ ଏ ପଦଯାତ୍ରାଙ୍କର ମୁଖ୍ୟ ଅଧିକାରୀ ହେଉଛନ୍ତି ଆମର ଏ ମହାରାଜଜୀ ଧୀର ନାୟକ ପ୍ରଭୁ ଆଙ୍କ ନାଁ। ତ ଆଙ୍କ ଅଧୀନରେ ଏ ଯାତ୍ରା ଚାଲୁଅଛି। ତ ଆମେ ଆଜି କୋଦଳା ନଗରକୁ, ଗ୍ରାମକୁ ଆସିଲୁ। ଦୀର୍ଘ 2 ଦିନ ଧରି ଆମେ ଏଠି ଅଛୁ। ତ ଆମର କୋଦଳା ଚେୟାରମ୍ୟାନ୍ ବାବୁ ଆମର ସୂର୍ଯ୍ୟନାରାୟଣ ନାୟକ ଆଜ୍ଞା ବହୁତ ବଢ଼ିଆ ସେବା କଲେ। ସାଧୁସନ୍ଥଙ୍କ ସେବା, ଗୋ ସେବା, 2 ଦିନ ରହିବା ପାଇଁ ସାଧୁସନ୍ଥଙ୍କର ପ୍ରସାଦ ସେବା, ଭଜନ ସେବା ବହୁତ ବଢ଼ିଆ କଲେ। ଆଉ ଗ୍ରାମବାସୀ ବି ବହୁତ ବଢ଼ିଆ ସହଯୋଗ ଦେଲେ ଆମର।
କୋଦଳାରେ 2 ଦିନ ରହଣି ପରେ ଆଜି ବେଗୁନିଆପଡ଼ା, ତାପରେ ଖଲିକୋଟ ଏବଂ ସାରା ଓଡ଼ିଶା ପଦଯାତ୍ରା କରି ଭ୍ରମଣ କରିବେ ବୋଲି ସାଧୁସନ୍ଥମାନେ କହିଥିଲେ। କୋଦଳାରେ 2 ଦିନର ରହଣି ମଧ୍ୟରେ ଖୁବ୍ ଖୁସି ଅନୁଭବ କରିଥିବା କହିଥିଲେ ଇସ୍କନ ଭକ୍ତ। କୋଦଳାରେ ଇସ୍କନର ସାଧୁସନ୍ଥମାନଙ୍କୁ କୋଦଳାବାସୀ ଉତ୍ତମ ସହଯୋଗ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।